ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗାଡ଼ି ବର୍ତ୍ତମାନ ଧୋଉଛି। ଆଗରୁ ଏବେ ଗାଡ଼ିଟାକୁ ପାଣି ମାରିକିନା ଯାଇଥିଲି, କାରଣ ଯେତକ ସବୁ ତା'ର ବାଲି ମାଟି ଭିତରେ ଲାଗିଥିବ ସବୁ ବତୁରି ଗଲେ ଇଜି ହେବ ଧୋଇବାକୁ। ସେଥିପାଇଁ ମୁଁ ବତୁରେଇକି ଯାଇଥିଲି। ଏବେ ଆସିଲି, ଆସିକିନା ସାମ୍ପୁରେ ଗୋଟେ କପଡ଼ା ଇଏ କରିକିନା ତାକୁ ସଫା କରୁଛି। ଧଳା ସ୍କୁଟିଟା, ସେଥିପାଇଁ ଇଏ ମଇଳା ଦେଖାଯାଉଛି ଆଗପଟ। ଏବେ ମୁଁ ଧୋଇଥିଲି, ହେଲେ ବି ଆଉ ଥରେ ମୋତେ ଧୋଇବାକୁ ପଡ଼ିଲା। ଆଜି ଦଶହରାଟା ତ, ସେଥିପାଇଁ ଟିକେ ଧୋଇବି ବୋଲି ଭାବିଲି। ଆଉ ଏବେ ଅଧା ଅଧି ମୁଁ ଅଲରେଡ଼ି ଧୋଇ ସାରିଲିଣି। ଏତେ ଜୋରରେ ଛିଟକା ମାରୁଛି ସେ ପାଇପ୍ରେ ଯେ ମୁଁ ନିଜେ ଗାଡ଼ି ଧୋଇବି କ'ଣ, ମୁଁ ନିଜେ ଓଦା ହେଇଯାଉଛି ବର୍ତ୍ତମାନ। ସେଥିପାଇଁ ମୁଁ ଦେଖନ୍ତୁ କେତେ ଦୂରରେ ଥାଇକିନା ଇଏ କରୁଛି। ଏବେ ପୁଣି ଆଉ ଥରେ ଏପଟେ, ଓଃ ଛିଟିକା! ଏବେ ମୁଁ ପଡ଼ିଗଲି, ପଡ଼ିଗଲି। ବର୍ତ୍ତମାନ ଏଠି ଇଏ ହେଇଛି, ଶିଉଳି ହେଇଛି ତ, ସେଥିପାଇଁ ଗୋଡ଼ ଖସିଗଲା। ଗାଡ଼ି ମୋତେ ଯେତେ ଧୋଇଲେ ଆହୁରି ମାନେ ପାଣି ଆହୁରି ମାରିବାକୁ ଇଚ୍ଛା ହୁଏ, କାରଣ ଆଉ କେଉଁଠି ଲାଗିଯାଇଥିବ କି ଏମିତି ଭାବିକିନା ପୁଣି ଆଉ ଥରେ ମୁଁ ଧୋଇ ଦେଉଛି। ମୋର ଏବେ ଗାଡ଼ି ଧୁଆ ସରିଗଲା ବର୍ତ୍ତମାନ। Bye bye. Good Hare Krishna, ନମସ୍କାର। Welcome to my YouTube channel. Happy ଦଶହରାର YouTube channel ସମସ୍ତଙ୍କୁ। ବର୍ତ୍ତମାନ ଗୁଲୁରି ଗାଧେଇକିନା ଦେଖନ୍ତୁ ବସିକି ଝୁଲା ଗଡ଼ଉଛି। ଟିକେ ହାପି ଦଶହରା କହୁନୁ। କହରେ କହରେ ଗୁଲୁ, ଟିକେ ନ କହିଲେ କେମିତି ହେବ? ଟିକେ କହରେ, ହାପି ଦଶହରା ଟୁ କହୁନୁ। ଇଆଡ଼େ ଅନା ତାହେଲେ, ଅନା ଅନା ଟିକେ, କେମିତି ତୋର ମୁହଁକୁ ଦେଖିବେ। ଦେଖନ୍ତୁ ଇଏ କେମିତି ଚିତା ଚୈତନ୍ୟ ମାରିକି ବସିଛି ଗୁଲୁ ବାବୁ।
ଚିତା କାଟିବାର ଅଲଗା ମିନିଂ ଜାଣିଛ ନା?
କ'ଣ?
ଚିତା କାଟିବା ମାନେ ଠକିବା।
କାହାକୁ? ମୋର ବର୍ତ୍ତମାନ ପୂଜା କରିନି, ମୋ ଡ୍ୟୁଟିରୁ ପଳେଇ ଆସିଛି। ଫୁଲ ନଥିଲା ଆଜି, ସବୁ ଫୁଲ ଏଇଠି ନେଇକି ପଳଉଛନ୍ତି 2ଟା ରାତିରୁ। ଗୋଟେ ବି ଫୁଲ ଗଛରେ ଫୁଲ ରହୁନି। ତେଣୁକରି ମୁଁ ଆଜି ପୂଜା କରିନଥିଲି। ଆସିଲି, ଏଇ ଶାଢ଼ୀଟା ପିନ୍ଧିଲି ବର୍ତ୍ତମାନ। ଏଇଟା ନୂଆଟା, ଆମର ଅପା ହଡ଼ ଦେଇଥିଲେ ତାଙ୍କର ବାହାଘରକୁ। ମୁଁ ଏଇଟା ପିନ୍ଧିନଥିଲି, ତାକୁ ପିନ୍ଧି ବର୍ତ୍ତମାନ ପୂଜା ଷ୍ଟାର୍ଟ କରିବି। ଇଏ ଗାଧେଇ ପାଧେଇ ଆର ପୂଜା କରିଦେଇଥାନ୍ତା, ମୁଁ ତାକୁ ମନା କରିଥିଲି। ମୁଁ ଆଜି ପୂଜା କରିବି ଦଶହରାରେ ଟିକେ। ଆଉ ଗାଡ଼ି ମୋର ଧୋଇକି ଆଣିଛି ହେରି ତ। ତୁ ଯାଇକି ଏବେ ସାଇକେଲଟା ଧୋଇଦେ ଟିକେ, କାରଣ ପାଣି ପଳେଇବ ଯଦି ଗଲା। ନଦୀ ପାଣି, ନଦୀ ପାଣି ଆସୁଛି ବାହାରକୁ, ସେଠି ଟ୍ୟାପରେ ଧୋଇଦେବୁ। ଚାଲିଲି, ବର୍ତ୍ତମାନ ମୋର ପୂଜା ଷ୍ଟାର୍ଟ ହେବ। ଆଜି ଟିକେ ଗୋପାଳର ଡ୍ରେସ୍ ଚେଞ୍ଜ କରିବାରେ ଅଲଗା ଡ୍ରେସ୍ଟାକୁ ପିନ୍ଧିବାକୁ ପଡ଼ିବ। Bye bye. ମୁଁ ତାକୁ କହିଥିଲି ଛତୁଆ ଖାଇଦେବୁ, ହେଲେ ସେ ଖାଇନି, ଗାଧେଇକିନା ବସିଛି। ଚିତା ଚୈତନ୍ୟ ମାରି ଝୁଲା ଗଡ଼େଇ ବାବୁ ବସିଛନ୍ତି। ହେଲା କି ହସ! ଆମେ ଏଥର ଦଶହରାରେ କୁଆଡ଼େ ଯାଉନୁ, ନୟାଗଡ଼ରେ ଅଛୁ। ଏଇଠି ବର୍ତ୍ତମାନ ଆମର ବଢ଼ିଆ, ଆମ ସାହି ପାଖରେ ହେଇଛି ଗୋଟେ ବଢ଼ିଆ ମେଢ଼, ସେଇଠିକି ଆମେ ଦେଖିବାକୁ ଯିବା। ଯିବା ଟି? ଦୁର୍ଗା ମାଆଙ୍କୁ ଦେଖିବାକୁ ଯିବୁନି? ଦୁର୍ଗା, ଜୟ ମା ଦୁର୍ଗା, ଦୁର୍ଗତି ନାଶିନୀ। ଆଜି ଗୋଟେ ଦେଖୁଥିଲି, ଯେଉଁମାନେ ମାଆଙ୍କୁ ସମ୍ମାନ ଦିଅନ୍ତିନି, ମାଆକୁ ପୂଜା କଲେ କିଛି ଲାଭ ନାହିଁ।
ମାଆଙ୍କୁ ପୂଜା କରୁଛନ୍ତି।
ଯେଉଁମାନେ ମାଆକୁ ସମ୍ମାନ ଦେବା ଉଚିତ, ପ୍ରତି ଘରେ ଘରେ ଯେତକ ମା ଅଛନ୍ତି, ସେ ହେଉଛନ୍ତି ଦୁର୍ଗାର କିଛି କିଛି ରୂପ। ସକାଳୁ ଆସିକିନା ୟୁଟ୍ୟୁବରେ ମୁଁ ଦେଖୁଥିଲି ରେ। ଆଉ ଚାଲିଲି ବର୍ତ୍ତମାନ ପୂଜା। ତୁ ଧୋଇନୁ କି ରେ ପୂଜାର ଇଏ ବାସନ ସବୁ ତ ଆଣିକିନା। ଦେଖନ୍ତୁ, ମୁଁ ଏଠି ମଞ୍ଜରୀ ତୋଳିକି ଥୋଇ ଦେଇଛି, କାରଣ ତୁଳସୀ ଗଛରେ ବହୁତ ହେଇଥିଲା ତ। ଅପରାଜିତା ଇଏ ଉପରେ ଆମର ମନ୍ଦାର ଫୁଲ ଫୁଟୁଥିଲା, ଆଜି କିଛି ବି ଫୁଟିନି। ଏଇଟା
କେତେ ସମୟ ଭିଡ଼ିଓ କରିବାକୁ ପଡ଼ିବ?
କିଛି ନାହିଁ, ବସ ବସିକି ତ କରିବି ଟିକେ।
କରିବି ଭିଡ଼ିଓ।
ଏଇଟା ଭଲ ନାହିଁ ଆମର। କାହ୍ନା ରେ କାହ୍ନା।
ଛୋଟିଆ ଗଡୁଟାକୁ ଧରିକି।
କାହ୍ନା।
ଗୋଟେ ଘୋଡ଼ା ହେଇକି କରିବା କଥା। ଜୋରିଆ ଜୋରିଆ ତ ଭାବ।
ଆଖି ଯାହା ହଉ ଲାଗିଗଲା, କିନ୍ତୁ ମନକୁ ଆଉ ଟିକେ ଅଠା ଆଣିକି ଲଗେଇବାକୁ ପଡ଼ିବ। ମଙ୍ଗଳା ଆକ୍ଚୁଆଲି ତାଙ୍କର ଏଇଠି ଗୋଟେ ଲଗେଇବା କଥା।
ଧଳା କପଡ଼ା ଯୋଉ ନେଙ୍ଗେଡ଼ି ମାରିବା କଥା।
କେମିତି କିରେ?
ବହୁତ ବଡ଼ଟେ ଏଇଟା।
ଏପଟ ମୋତେ ଆଣୁନି ଏକାଥରେ ଟିକେ ଟିକେ ବେଳେ ବେଳେ। ବଢ଼ିଆ ହଳଦିଆ ଖାଲି କାହ୍ନାର ଡ୍ରେସ୍ ଆମର ଯେତକ ଖାଲି ହଳଦିଆ ଡ୍ରେସ୍, ନା ଆଉ କୋଉ କଲର୍ ନାହିଁ ବେଶୀ।
ଗୋଟେ ବ୍ଲୁ କଲରଟେ ଥିଲା, ଏଟା କାହିଁକି? ମଲ୍ଟି କଲର ବ୍ଲୁ କଲରଟେ ଗୋଟେ। ଗଲା। ମୁଁ ମନା କରୁଛି, ଏଠି ଫୁଲରେ ତାଙ୍କୁ ଦେଇଦଉନ ଏଠି। କାହିଁ ଏଇ ଧନ୍ଦା ଗୁରା କରୁଛ ଏଠି?
ଫୁଲରେ ଦେଇଦେବା ଆଉ।
ହଁ, ଫୁଲରେ ଏଠି ତ ଦେଇଦବ। ଗଲା ଆଉ ସେଇଟା କର, ସେଇଟା ଆଖିରେ ରହିଯିବ ନହେଲେ ସେଇଟା। ମନା କରୁଛି।
ଜୟ ଶ୍ରୀକୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ।
ବେଗି ଭାଙ୍ଗି।
କାହ୍ନାରେ କାହ୍ନା। ଏଇ ଫୁଲ ଦିଅନ୍ତି କି ନାଇଁ?
ହଁ, ଏରା ଦିଅନ୍ତି। ଆଇ ତ ଦିଏଲେନି କାଇଁ?
ଦେଲାନି।
କାଇଁ ଦେଇନଥିଲେ, ମୁଁ କାଇଁ ଦେଖିନି।
ଫ୍ୟାନ୍ଟା ବନ୍ଦ କରିବାକୁ ପଡ଼ିବ। ଦେଖିଲି, ଆମର ଏଇଟା ମୁଁ ଏଇ ଗୁଆ ଘିଅଟା ପ୍ରସ୍ତୁତ ଯେଉଁ କରିଥିଲି, ଆଜି ଠାକୁରଙ୍କଠି ଗୁଆ ଘିଅଟା ଟିକେ ଦେବାକୁ ଇଚ୍ଛା ହେଲା, ସେଥିପାଇଁ। ସବୁଦିନ ଆର ଘିଅ ଲଗାହେଉଥିଲା, ଆଜି ଟିକେ ଗୁଆ ଘିଅ ଆଉ ଦଶହରାଟା ନା, ଗୁଆ ଘିଅ, ସୁପର ଗୁଆ ଘିଅ ଓରିଜିନାଲ।
ଦେହରେ ନେସିଦବ ଗୁଆ ଘିଅ ଗୁଡ଼ା ନା।
କାଇଁ?
ବାସିବ ପୁରା ଏକାଥରେ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ମଝି।
ସିନ୍ଦୁର ଟିକେ।
କରିଛି ଏଇଟା ହେଇଛି।
ନାଇଁ, ଭିଡ଼ିଓ।
ଭିଡ଼ିଓରେ ହେଇଛି ସବୁ। ମୁଁ ଯେତିକି ସବୁ ଯାକ ହେଇନି।
ସବୁ ତୋର ନାଇଁ। ବର୍ତ୍ତମାନ ମୁଁ ପୂଜା ସାରିକି ଶାଢ଼ୀ ଆଉ ଗୋଟେ ଲୁଗାଟା ଚେଞ୍ଜ କରିଦେଇଛି ଆମର ଗୁପଚୁପ ପାଇଁ। ବର୍ତ୍ତମାନ ମୁଁ ଏଇଟା ଆମ୍ବୁଲ ଟିକେ, କଇଁଆ ଟିକେ ଚାଲି ଉପରୁ ଟିକେ ପୋଦିନା ପତ୍ର ଆମର ଅଛି, ପୋଦିନା ଗଛ, ଲଙ୍କା ଗଛ ଲାଗିଛି, ଲଙ୍କା ହେଉଛି ଆମର ଟିକେ ଟିକେ। ଏଥିରେ କେତେ ବଡ଼ ବଡ଼ ମନ୍ଦାର ଫୁଟିଲାଣି। ବାଇଗଣ ଏ ଗଛଟାରେ ପୁଣି ହେଉଛି। ନାନୀ ଘର ଏଇଟା। ଭୃସଙ୍ଗ ଗଛ ବଢ଼ିଆ ହେଇଯାଇଛି ଦେଖନ୍ତୁ। ଏଟା ଟିକେ ଶୁଖି ଶୁଖି ଯାଉଛି। ଅଳ୍ପ ନେବି, ଆମକୁ ପୋଦିନା ପତ୍ର ଭଲ ଲାଗେନି, ତାର ବାସ୍ନାଟା ଟିକେ ପକାନ୍ତି ବୋଲି ପକଉଛି ଆଉ। ହୁଁ।
କଇଁଆରେ ପୋକ ବାହାରୁଛନ୍ତି ନା? ଏ ତ ଛାଣା ଯାଏ ଏଇଟା, ଜାଣିନ କି?
ହୁଁ।
ଛାଣା ହେଇକି ଗୋଟେ ଜାଗାକୁ ଥୁଆଯାଏ। ଆଉ ଏଇଟା କ'ଣ ଖାଯାଏ କି ଏଇଟା? ଶୁଣୁନ କେମିତି କଥା।
ଆର ଜାଲିଟା ହେଇଥିଲେ ହେଇଥାନ୍ତା। ବାହାରି ପଡ଼ିଲାଣି ଆହୁରି। ପୁରା ଏମିତି ଛାଣିଦେଲେ ଭଲ। ସେ ଯେଉଁ ଅସନା ଫସନା ତାର ସବୁ ଯାହା ଯାହା ଥିବ କଇଁଆରେ ସବୁ ସେ ବାହାର କରିବ। ବର୍ତ୍ତମାନ କ୍ଲିନ୍ ହେଇଗଲା ଆମର। ଏଥିରେ ଆଉ ଟିକେ ପାଣି ମିଶିବ, ସବୁ ମିଶିବ। ଏମିତି ହବନି, ତୁ ରଖିଦେ। ଖାଇପାରିବାନି ସେସବୁ ଆମେ।
ଛୋଟିଆ ଲଙ୍କା।
ଏରା ସବୁ ଶୁଖି ଯାଇଛି, ଏରା ଦେଖିବାକୁ ରାଗ ଲାଗିବ। ପଇସା ନାହିଁ ପାଖରେ। ଏତିକି ଲଙ୍କା ପକେଇବା, ମୋର ଜ୍ଞାନ।
ଲଙ୍କାଟା ଠିକ୍ ସେ ଗ୍ରାଇଣ୍ଡିଙ୍ଗ ହେଇନି।
ଏମିତି ତ ରହିବଟା ଆଉ ଜାଣିଲୁ କି? ପୋଦିନା ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ହେଇଗଲା ବର୍ତ୍ତମାନ।
ଲୁଣ।
ଲୁଣ ପଡ଼ିବ ଆଉ ପଛରେ, ଲୁଣ ଟିକେ ଆଣେ ହେରି। ଲେମ୍ବୁ ଚିପୁଡ଼ି ଦେବା ଆମର ବର୍ତ୍ତମାନ, ଅଳ୍ପ ଲେମ୍ବୁ। ତାପରେ ଟିକେ ପାଣି ଦେଇଦେବା, ଲୁଣ ଦେଇଦେବା, ପାଣି ଦେଇଦେବା। ସେତିକି ଥାଉ।
ଆଉ ଟିକେ। ଆଉ ଟିକେ ଲୁଣ ପକେଇବାକୁ ପଡ଼ିବ ବୋଧେ। ଚଳିବ।
ଲୁଣଟା ପକେଇବା। ଇଏ ହେଲା ଆମର ବାରି, ଏଇ ସରି, ଛାତ ଉପରେ ଯୋଉ ଲଙ୍କାଟା ଛାତ ଉପରେ ଯୋଉ ଲଙ୍କା ଲାଗିଛି।
ଭଏସ ଓଭର କରିଦବ।
ଆଉ କଣ ଭଏସ ଓଭର?
ଛେଚି ଦିଅ, ହେଇ ପ୍ଲେଟ୍ ଉପରେ ହିଁ ଛେଚି ଦିଅ ହେରାକୁ।
ମୁଁ ଛେଚା ଏଥିରେ କଣ ଦରକାର?
ଆଉ ତ କରିଦବ ଆଉ।
ଲଙ୍କା ପଡ଼ିଲା।
ଲୁଣ।
ଏଇ ସରି, ଲୁଣ। ଛି ଛି, ଆଉ ଟିକେ ଏଇଟା ଟିକେ ଉଚୁ ଲୁଣିଆ ହେଲେ ଭଲ ଲାଗିବ। ରାଗ ପ୍ରବଳ, କିଏ ଜାଣିବ ହେଇଗଲା। ଆରେ ଘାଣ୍ଟି ପୁରା ହେଇଯିବ ରାଗରେ ଏଇଟା।
ରାଗ ଅଛି କି ଲଙ୍କା ଗୁଡ଼ା?
ପୁରା ଏମିତି ଉପରିଆ ଦେଖେ କଥା।
ଏ ଚାରୁ ପାଣି ଟିକେ ପକେଇଦିଅ।
କରିବୁ ସବୁ ମସଲା ପକେଇଲା ବେଳେ ଇଏ କରିବା। ପକଉନୁ ଏବେ ମସଲା ପକାଏ। ମୁଁ ପକଉଛି, ମୁଁ ପକା। ପୁରା ଉପରୁ କରେ, ଇଆଡ଼କୁ ଆସିକି କଲେ ସୁନ୍ଦର ଦେଖାଯିବ। ଇଆଡ଼କୁ ଆସୁନୁ ହେଇଥିଲେ। ଦେଖେ ଦେଖେ, କେତେ କେତେ ଧନିଆ ପାଉଡ଼ର।
ଏଇଥିରେ।
ଇଏ ହେଲା ଚାଟ୍ ମସଲା।
ଏଇଥିରେ ଏଇ ପକା।
ଇଏ ହେଲା କ'ଣ ଏଇଟା? ଜଲଜିରା।
ଆହୁରି ଆହୁରି ହେଇରା ଇଏ।
ମୁଁ ପକେଇ ନଥିଲି ଏଠି ଜଲଜିରା। ଇଏ ହେଲା, ଏଇଟା ହେଲା ଜଲଜିରା, ସରି, ସେଇଟା ହେଲା ଚାଟ୍ ମସଲା। ଉଲ୍ଟା କରିଦେଇଛି, ପକେଇ ନଥିଲି ତ ଭୁଲି ଯାଇଥିଲି। ଖଟା ଖଟା ପାଣି ଖାନା ହେ ଆମେ। ଏଇଟା ଇଏ ଦେଲେ ଭଲ ଦେଖାଯାଏ ଲାଇଟ୍। ଇଏ ହେଲା
ବାବୁ ଗୁପଚୁପ ଛାଣିବେ ବୋଲି ପ୍ରସ୍ତୁତ ହେଇଗଲେଣି। ଅଏଲ୍ ପକାଉଛନ୍ତି ବର୍ତ୍ତମାନ। ଆଉ ଟିକେ ଦିଏ, କାହିଁକିନା ଏଇଟା ଫୁଲିବ ନା। ଏଠି ଥାଇଛି, ସେ ଛାଣିବ। କେମିତି ହେଉଛି ଦେଖିବା।
ରହିଲା ପରେ ଯାଇକି ଫୁଟୁଛି ଧୀରେ ଧୀରେ। ଫୁଟିଯିବ ଯଦି ଭାରି ହଇରାଣ। ଏଇଟା ମତେ ଇଏ ଲାଗୁଛି।
ଫୁଟିବ କାହିଁକି?
ଏଟା ଯଦି କଣା ଥିବ ଫୁଟିଯିବ। ଏଟା କଣା ଥିବ ଯଦି ଫୁଟିଯିବ, ଜାଣିଲୁ ନା?
ଦେ, ତେଲଟାକୁ ଆଣିଲିନି। ଚାଲ।
ଚାଲ, ନେଇକି ଚାଲ ଚାଲ।
କେମିତି କରୁଛନ୍ତି? ମତେ ଏଇ କୋଉଟା ଭଲ ଲାଗୁଛି ମାନେ, କିନ୍ତୁ ସେଇ ଯୋଉ ତାଙ୍କର ଯୋଉଟା
ଆଙ୍ଗୁଠି ଦେଖ।
ଗୁପଚୁପ ଖାଇ ପାଟି କଟିଗଲା ତୋର। କାଇଁ ଗୁପଚୁପ ଖାଇକି ବର୍ତ୍ତମାନ ଶୋଇ ପଡ଼ିଥିଲି ମୁଁ। ଉଠିକିନା ଏବେ ରୋଷେଇ ମୁଁ କରିଲି। ଦେଖନ୍ତୁ ଆମର କେମିତି ହଳଦିଆ ଭାତ, ହଳଦୀ ହଳଦୀ କଲର୍ ଡାଲି, ବିନ୍ସ ଆଉ କ'ଣ ଏଟା ଇଏ ଥିଲା କଦଳୀ ଭଜା କରିଦେଇଛି। ଏବେ ଚାଲିଲୁ ଆମେ ନଥିଲେ ଖାଇବା କଥା। ଆଉ 2:30 ହେଲାଣି ନା। କି ଗରମ ଆଜି, କି ଖରା! ଆଣୁଛୁ ନା କ'ଣ କରୁଛୁ? ଖାଲି ତ ମୋବାଇଲ ଦେଖିଲୁ ଆଉ। ଲା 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 ରେ। ଏକାଠି ଖାଇବା ନା ଅଲଗା ନେବି? କାହିଁକି ନା? ହଳଦୀ ଭାତରେ ମିଠା ପଡ଼ିଛି। ଆଣୁଛୁ? ଦେ, କେତେ ଖାଇବୁ? ମୋବାଇଲ ଲେମ୍ବୁ, ଲୁଣ, ଲଙ୍କା। ଆମ ପାଇଁ ଲେମ୍ବୁ ଆଣି ଦେଇଥିଲେ। ବଢ଼ିଆ ପାଣି ଅଛି, ଗୋଟେ ପାଣି ନାହିଁ ଲେମ୍ବୁରେ। କେତେ ପାଣି ବାହାରୁଛି। ତୁ ଏ ମୋବାଇଲ ଦେଖିବୁ ଯଦି କଣ ଇଏ ଟ୍ୟାବ୍, ତାହେଲେ ମାଡ଼ ଖାଇବୁ ପିଟି ପାଣି ଦେ, ପାଣି ଦେବା ଦରକାର। ଶାନ୍ତିରେ ଖାରେ, ସେଇଟା ଦେଖିବୁ ବୋଲି କଣ ଖାଇବୁ?
ଏଟା କଣ ରେ? ଏମିତି
ଘାଣ୍ଟି ଦେ ଟିକେ।
ପାଣୁଆ ପାଣୁଆ।
ଏଇଟା ଖାଆନି। ଗରମ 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 ସାଧା ଡାଲି।
ଏତେ
Masachika may seem lazy if you haven't known him for long, but believe it or not, he's capable of getting things done, sometimes.
Believe it or not.
You heard me.
ଡାଲି ନ ଖାଇକି ଏମିତି ଖାଲି ଭାତ ଖାଇଲେ ଭଲ।
You heard me.
ଦେଖନ୍ତୁ, ଆମର ସାହି ପାଖରେ ଏଇ ମେଢ଼ ହେଇଛନ୍ତି। ବର୍ତ୍ତମାନ ଆମେ ଦେଖିବାକୁ ଆସିଛୁ ଏଇଠିକି, ସାହି ପାଖ ମେଢ଼। ଭଲସେ ଦେଖାଯାଉନି ମୋବାଇଲରେ, ମୁଁ ଦେଖେଇ ପାଇଲିନି ଭଲରେ କେମିତି ଦେଖାଯାଉନି। ଭଲ ହେଇଛି ଅବଶ୍ୟ। ବହୁତ ଗହଳି ଅଛନ୍ତି। ଇଏର ଗେଟ୍ଟା ବହୁତ ସୁନ୍ଦର ହେଇଛି। ନୟାଗଡ଼ରେ ସବୁଠୁ ଏଇଟା ହେଲା ବଡ଼ ଗେଟ୍, ମାନେ ଆଉ କେଉଁଠି ଏମିତି ଗେଟ୍ ହେଇନି। ତାପରେ ଆମେ ପୁଣି ଚାଲି ଚାଲି ପଳେଇ ଆସିଲୁ। ଆସିକି ଅଳକା ସାଇଡ଼୍ରେ ପହଞ୍ଚିଗଲୁ। ଏଇଠି ଗୋଟେ ମେଢ଼, ଏଇଠି ଅଳକା ସାଇଡ଼୍ରେ ଗୋଟେ ମେଢ଼ ହେଇଛି। ଏଇଠି ଦେଖିବୁ। ଦେଖନ୍ତୁ କେତେ ଗହଳି ଅଛି। ଗଲାବେଳକୁ କେତେ ଟାଇମ୍ ଲାଗୁଛି ଆମକୁ ଭିତରକୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର, ଏଇଠି ଭଲ ହେଇଛି। ସେଇ ଆମ ସାହି ପାଖ ମେଢ଼ ଅପେକ୍ଷା ଏଇ ମୂର୍ତ୍ତି ଭଲ ଲାଗୁଛନ୍ତି, ସୁନ୍ଦର ହେଇଛି। ତାପରେ ପୁଣି ଆମେ ଚାଲି ଚାଲି ଚାଲିବୁ ଆଉ ଏବେ ଆଉ ଦକ୍ଷିଣକାଳୀ ଆଡ଼େ ଆଉ।
ସାଇଡ଼ର ଯେଉଁ ଗେଟ୍ଟା ଦେଖନ୍ତୁ, ଏ ଗେଟ୍ଟା କେମିତି ଲାଗୁଛି ଦେଖନ୍ତୁ।
ଆମେ ବର୍ତ୍ତମାନ ଚାଲି ଚାଲି ପଳେଇ ଆସିଲୁ ତିନି ଜଣ ଯାକ। ଆସିକି ଏଇଠି ପାଣି ପିଉଛୁ, ଶୋଷ ଲାଗିଲା ଯେ। ତାପରେ ଯିବୁ ଆଉ ଗୋଟେ ଜାଗାରେ ମେଢ଼ ଦେଖିକିନା ତାପରେ ଚାଲିବୁ ପୁଣି ଚାଲି ଚାଲି, ଆଉ ପୁଣି ଯିବା ଆଉ କୋଉଠି ଗୋଟେ ପାଣି ପିଇବୁ, ଶୋଷ ଲାଗିଲା। ଓହୋ, ବହୁତ ଲୋକ ଆସୁଛନ୍ତି ସବୁ ଦେଖିବାକୁ। ଏଇଠି କଣ ଇଏ ହଉଛି କିରେ, ନାଚ? ଚାଲ।
ଆମେ ଏବେ ଦକ୍ଷିଣକାଳୀ ମନ୍ଦିରକୁ ପଳେଇ ଆସିଲୁ। ଦକ୍ଷିଣକାଳୀ ଟିକେ ଦର୍ଶନ କରିକିନା ଯିବୁ। ସେଇଠି ସାଇଡ଼ରେ ତ ଶିବ ପାର୍ବତୀ ମୂର୍ତ୍ତି ହେଇଥିଲା, ଦର୍ଶନ କରିକି ଆସିଲୁ। ତାପରେ ଭିତରକୁ ଆସିଲୁ। ଦୀପ ବର୍ତ୍ତମାନ ଏଇଠି ଲଗଉଛୁ, ତାପରେ ଯିବୁ ମନ୍ଦିର ଭିତରକୁ। ମନ୍ଦିର ତ ଏବେ ଏଇଟା ସବୁ କାମ ଚାଲିଛି ସବୁଆଡ଼େ, ବର୍ତ୍ତମାନ ଖୋଲା ଅଛି।
ଜାଳି ସାରିକି ବର୍ତ୍ତମାନ ମନ୍ଦିର ଭିତରକୁ ଆସିଲୁ।
ମୁଁ ଏବେ ଚାଲିଲି ଦୀପ ଲଗେଇବା ପାଇଁ। ଖୁସି ହେରିକା ଆଗ ଦୀପ ଲଗେଇଦେଲେ।
ଏଠି ଭଲରେ ଦେଖାଯାଉନି ମୋବାଇଲରେ। ତାପରେ ଆମେ ଟିକେ ମନ୍ଦିରରେ ବସି ଘରକୁ ଫେରିବୁ ପୁଣି ଚାଲି ଚାଲି।
ଲାଇଟ୍ ଗୋଟେ ପଡ଼ିଛି ସେଥିପାଇଁ। ଦକ୍ଷିଣକାଳୀ।
ଆଉ ବାଏ ବାଏ, ଟିକେ ରହିଯାଉଛି।
ମାଆଙ୍କୁ ଦର୍ଶନ କରିଲୁ। ଟିକେ ମୁଁ ଜୁମ୍ ଟିକେ କରିଛି, ଦେଖାଯାଉନି ଭଲରେ। ମାଆଙ୍କୁ ଦର୍ଶନ କରିସାରିକି ବର୍ତ୍ତମାନ ଏଇଠି ବସିଛୁ। ବସିକିନା ତାପରେ ଯିବୁ।
ଆଗରୁ ଏଇଠି ଭଲ ଲାଗୁନଥିଲା, ଏବେ ଏଇଠି ଭଲ ଲାଗୁଛି, ପୁରା ଲାଇଟ୍ ନା ଥଣ୍ଡା ଲାଗୁଛି।